ମୋ ପସନ୍ଦର କବିତା। ଦିପୁନ ପୁହାଣଙ୍କ ଆବୃତ୍ତିରେ ପ୍ରତିଭା ଶତପଥୀଙ୍କ ଖଣ୍ଡକାବ୍ୟ ଶବରୀରୁ ନିମୀଳନ।
ଧାଇଁଗଲି। ପଞ୍ଜୁରୀ କାଠିରେ ମୁହଁ ଲଗାଇ କହିଲି, ଶୁଣୁଛୁ କି? ଆସିବେ ସେ। ଥଣ୍ଟକୁ ପରରେ ଘଷୁଥିବା ଶାରିକାଟି ଉଡ଼ାଉଡ଼ି କରି କୁହାଟିଲା, ଆସିବେ ସେ, ଆସିବେ ସେ। ଅଗଣାର ମାଳତୀ ଲଟାରେ ବାହୁ ଛନ୍ଦି ଥୋପା ଥୋପା ଫୁଲରେ ଓଠ ଛୁଇଁଲି। ଜଣାଇଲି, ଜାଣିଛୁ ତ, ଆଜି ସେ ଆସିବେ। ପତ୍ରତକ ଖିଲି ଖିଲି ହେଲେ। ନିକଟ ଆମ୍ବ ଗଛର ଚେରମୂଳ ଉପରେ ବସିପଡ଼ି ମୁଁ ଡାକିଲି, ଜାଣିଛ ଆଜି କିଏ ଆସୁଛନ୍ତି? ଅତି ନିକଟରେ ପହଞ୍ଚିଗଲେଣି ବୋଲି ଋଷିମାନେ କୁହାକୁହି ହେଉଛନ୍ତି। ଶବରମାନେ ବି ଅଦ୍ଭୁତ ଉତ୍ସୁକତାରେ ବାଟ ଚାହିଁଛନ୍ତି। ଦାନା ଖୁଣ୍ଟୁଥିବା ମୟୂର ପାଖକୁ ଗଲି। ତା ଚୂଳ ଆଉଁସି ତାକୁ ଜଣେଇଦେଲି ଇଏ ଆସିବା ଖବର। ଧୀରେ ସେ ପୁଚ୍ଛ ଖୋଲିଲା, ନୃତ୍ୟ ଆରମ୍ଭିଲା। ଦେଖ, ଆକାଶ ତ ନଥିଲା ମେଘଳ। ସେ କ'ଣ ଦେଖିଲା ତୁମ ମେଘବର୍ଣ୍ଣ ଶରୀରକୁ କଳ୍ପନାରେ ତାର? ମୁଁ କେବଳ ନୁହେଁ, ସେମାନେ ବି ବହୁଦିନଠାରୁ ଖରା ବର୍ଷା ଶୀତ ସହି ଆଶ୍ରମର ବିତାନରେ ରହିଥିଲେ ତୁମ ଅପେକ୍ଷାରେ। ମୋର ଏଇ ଅଧୀର ଆତିଶଯ୍ୟକୁ ବାଣ୍ଟି ଦେଇ ଗଲି ଯେ ମୁଁ ସେମାନଙ୍କ ହୃଦୟ ଭିତରେ। କିଛି ପ୍ରତିବନ୍ଧକ ତ ନଥିଲା କାହିଁକି ପଶୁପକ୍ଷୀ, ବୃକ୍ଷଲତା, ମଣିଷଙ୍କ ଶବ୍ଦଗତ ଏ ଯୋଗାଯୋଗରେ? ପରକ୍ଷଣରେ ମୁଁ କୁଡ଼ିଆ ଭିତରେ ପଶି ଦ୍ୱାର କିଳିଦେଲି। ନାଇଁ, ମୁଁ ଲୁଚି ରହିବି। ଛି ଛି, ମୋର ପରିଧାନ ଜଟାମୟ କେଶଭାର, ଅଜ୍ଞତା ଦରିଦ୍ରତାରେ ଜର୍ଜର ଏ ଦେହ, କାନ୍ଦ କାନ୍ଦ ହୃଦୟକୁ ନେଇ ସେ ରାଜପୁତ୍ର, ସେ ବୀର ଅବତାରଙ୍କୁ ମୁଁ କିପରି ଭେଟିବି ଅବା ପାଛୋଟିବି, ଅର୍ଚ୍ଚନା କରିବି? ମୋ କଣ୍ଠରେ ଗୀତ କାହିଁ, ଭାଷା କାହିଁ? ମାର୍ଜିତ ପଦିଏ କଥା କହି ମୋର ସବୁତକ ଆକୁଳତା ଜଣେଇବା ପାଇଁ। କାହା ପାଦଶବ୍ଦ ଶୁଭୁଛି କି? ହାତ ଦେଇ ଦୁଇ କାନ ବୁଜିଦେଲି। ମୋ ନାଁ ଧରି କେହି ଡାକୁଛି କି? ଭୋକରେ ଶୋଷରେ କିଏ ଆସି ମୋ ପିଣ୍ଡାରେ ବସି ପଡ଼ୁଛି କି? ମହମହ ବାସୁଛି ଏ ଘର ଦ୍ୱାର। ସଜଲିପା ଚଟାଣରୁ ଲାଲ ଲାଲ ଗୋଲାପୀ ଗୋଲାପୀ ପାଦଚିହ୍ନ ଉବୁକି ଉଠୁଛି। ମୋତେ ଲାଗୁଛି ଯେମିତି କୋଉ ଦୂର ମୋ ହୃଦୟ ଅଭ୍ୟନ୍ତରୁ ଅଥବା ପୃଥ୍ୱୀର ଗହ୍ୱରୁ ସ୍ୱରଟିଏ ଅଙ୍କୁରୁଛି, ବଢ଼ୁଛି, ମୋ କାନରେ କହୁଛି, ମୁହିଁ ବନବାସୀ, ବଳ୍କଳ ମୋ ପହରଣ, ଜଟାଯୁକ୍ତ କେଶ, ବନଫୁଲମାଳ, ମଉଳି ଗଲାଣି ଦେଖ ମୋ ଗଳାରେ, ଆଖି ମୋର ଲୁହ ଛଳ ଛଳ। ମୋ ପାଦରେ ପଥଶ୍ରମ, ମୋ ହୃଦୟରେ ହତାଶାର ଛାଇ, ମୋ ଜଠରେ ଭୋକ ଶୋଷ, ମୋ କଣ୍ଠରୁ ଭାଷା ଫୁଟୁନାହିଁ। କିଏ କହିଲା ମୁଁ ରାଜପୁତ୍ର, ଅବତାର? ମୁଁ ଯେ କ୍ରୀଡ଼ନକ ମାତ୍ର ଭାଗ୍ୟର ହାତର। ଦୁଆର ଫିଟେଇ ଦେଲି। ପିଣ୍ଡାକୁ ଓ ଅଗଣାକୁ ଚାହିଁଲି କ୍ରମଶଃ। କେହି କୋଉଠି ନଥିଲେ। ଯଜ୍ଞ ମଣ୍ଡପଟା ସାରା ସଜେଇବାରେ ମୁଁ ଲାଗିଗଲି। ସଜଉ ସଜଉ ଦିନ ଆସ୍ତେ ଖସିଗଲା ପର୍ବତ ଉପରେ ତାର ସବୁତକ ରକ୍ତ ଢାଳି ଦେଇ। ଧାଡ଼ିଏ ଚଢ଼େଇ ରୁଦ୍ରାକ୍ଷ ମାଳଟି ପରି ଆକାଶରେ ବୁଣି ହେଇଗଲେ। ମଇଁଷି ଗୋଠ ସମାନ ଅନ୍ଧାର ଦୂରରୁ ମାଡ଼ି ଆସୁଥିଲା। ଆହ୍ନିକର ମନ୍ତ୍ରୋଚ୍ଚାରଣରେ ତୁମରି ସ୍ତବଟି ଫିଟି ପଡ଼ୁଥିଲା। ଆହ୍ଲାଦ କାରୁଣ୍ୟ ମିଶି ଗୋଳି ହେଇଥିଲା। ମୁଁ ଜାଣିଲି ବିତି ଯାଇଥିବା ଦିନମାନଙ୍କର ପଟୁଆର ଆଜି ପୁଣି ଟିକେ ଲମ୍ବିଗଲା। ତୁମ ଆସିବା ଗୋଟିଏ ମଧୁର ଭ୍ରାନ୍ତି ବୋଲି ମୁଁ ଜାଣିନଥିଲି କି? ତୁମେ ବା ଦିଅନ୍ତ କ'ଣ? ମୋ କପାଳ ଲିଖନକୁ ପୋଛି ଦେଇ ପାରନ୍ତ କି ତମେ? ନିଜେ ତ ନିଜର ମସ୍ତକରୁ ସାପ୍ୟ ଖଣ୍ଡି ପାରିଲନି। କି ସାହସରେ ମୁଁ କହିବି ମୋ ମନବାଞ୍ଛା ପୂର୍ଣ୍ଣ କର ବୋଲି, ତୁମେ ଯେବେ ଦୁର୍ଯୋଗ ଅପୂର୍ଣ୍ଣତାକୁ ଭୋଗୁଅଛ ମଣିଷଙ୍କ ପରି। କିନ୍ତୁ ଆଜି ପ୍ରାତଃକାଳରେ ମୁଁ ପମ୍ପା ପୁଳିନରେ ଦେଖିଲି ଅଦ୍ଭୁତ ଯାହା, କାହାକେ କହିବି?
ଡାକି ଦେଖେଇବି, ଦେଖିଲି ଯେ ଗୋଟିଏ ନାଡ଼ରେ ଫୁଟିଛି କିପରି ସହସ୍ରେକ ଶତଦଳ, ଲାଲ, ନୀଳ, ଶ୍ୱେତ ଆଉ ହରିଦ୍ରା ବର୍ଣ୍ଣର। ତଟସ୍ଥ ହେଲି ସିନା, ଏ କି ରହସ୍ୟ ତୁମ ଆଗମର ପୂର୍ବାଭାସ ବୋଲି ମନେ କଲି।